ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୀର୍ତ୍ତନ, ମୃଦଙ୍ଗ, ଝାଞ୍ଜ, ଗିନି ବାଜୁଥିଲା। ଏହି ବାଦ୍ୟଯନ୍ତ୍ର ସହ ତାଳ ଦେଇ କିଛି ଲୋକ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଥିଲେ। ମଝିରେ ମଝିରେ ହରିବୋଲ ହୁଳହୁଳି ପଡୁଥିଲା। ସତେ ଯେମିତି ଦେବାଳୟ ପରିସର ଭଳି ଲାଗୁଥିଲା। ହେଲେ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଦୃଶ୍ୟ କେଉଁ ମଠ ମନ୍ଦିର ପରିସରରେ ନୁହେଁ, ବରଂ ଏହା ରାଜ୍ୟର ପ୍ରମୁଖ ଜିଲ୍ଲା କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ହେଲେ ଏଠାରେ ଚାଲିଥିବା କାର୍ଯ୍ୟକ୍ରମ ବିଷୟରେ ଜାଣିଲେ ମୁଣ୍ଡ ଘୁରାଇବା ସ୍ୱାଭାବିକ। ଆଜି ଏମିତି ଏକ ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର 12 ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା ଦେଖିବାକୁ ମିଳିଛି। ପଞ୍ଚାୟତରେ ମନରେଗା ଯୋଜନା ଏବଂ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ଗନ୍ଧ ବାରି ହେବା ପରେ ସ୍ଥାନୀୟ ବ୍ଲକ କର୍ତ୍ତୃପକ୍ଷ ଓ ପରେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଗତ 5 ଦିନ ଧରି ଧାରଣାରେ ବସିଛନ୍ତି 12 ପଞ୍ଚାୟତର ଏକାଧିକ ମହିଳା ଓ ପୁରୁଷମାନେ। 5 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ରହିବାରୁ ଆଜି ଏମିତି ଏକ ଅଭିନବ ଉପାୟରେ ସଂକୀର୍ତ୍ତନ ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନନ୍ଦ ପରିଡ଼ା।
ଘର?
ଘର ଆଜ୍ଞା ବାରୁଅ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଚାଲିଛି ଗଣଧାରଣା, ଆଜିକି 5 ଦିନ ହେଲାଣି ବସିଛନ୍ତି, ହୋମଯଜ୍ଞ କଲେ, କୀର୍ତ୍ତନ କଲେ, ଭାବୁଛନ୍ତି ଏହାର ପ୍ରଭାବ ଜିଲ୍ଲା ପ୍ରଶାସନ ଉପରେ ପଡ଼ିବ?
କିଛି ନ ପଡ଼ିପାରେ, କିଛି ନ ପଡ଼ିପାରେ ବି। ଆପଣମାନଙ୍କୁ ଗଣମାଧ୍ୟମ ଆଗରେ ବି କହୁଛି, ଆମର ଜିଲ୍ଲାପାଳ ମହୋଦୟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଜିଲ୍ଲାପାଳ ଏବଂ ମାନେ ରାଜା କହିଲେ ତାଙ୍କର ଅତ୍ୟୁକ୍ତି ହେବାର ନାହିଁ। ସିଏ ତାଙ୍କର ଅଭିଯୋଗ, ଯାହାର ପବ୍ଲିକ ଯେଉଁ ଅଛି ଅଭିଯୋଗ ଶୁଣିବା କଥା, ସେ ତ ବାହାରକୁ ବାହାରୁ ନାହାନ୍ତି ବିଲକୁଲ। ତାଙ୍କୁ ପ୍ରାୟ 90% ଲୋକ ଦେଖିନାହାନ୍ତି ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ମହୋଦୟ 90% ଲୋକ ଦେଖି, ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଜଣେ ଅଛନ୍ତି ପିଅନ, କହୁଛନ୍ତି ବାକ୍ସରେ ପକାଇ ଦେଇ ପଳାଅ। ବାକ୍ସରେ ପଡ଼ିଲେ ସେ କ'ଣ ହେଉଛି ସେ କଥା ଭଗବାନ ଜାଣନ୍ତି। ଆମେ 5 ଦିନ ହେଲାଣି ଏଠି।
ଆଜି କୋଭିଡ ପାଇଁ ଆଜିଠୁ ବାକ୍ସ ବସିଲା, ସରକାର ନିୟମ ବଦଳିଲା ଯେ ବାକ୍ସରେ ଅଭିଯୋଗ ପକାଇବେ। କିନ୍ତୁ ଏ ଅଭିଯୋଗ ତ ଆପଣ ପୂର୍ବରୁ ଆଣିଛନ୍ତି।
ପୂର୍ବରୁ ଆଜ୍ଞା ଆମେ ଆଣି ଦେଇଛୁ। ଆଜି ମଧ୍ୟ ଜିଲ୍ଲାପାଳ ପାଖକୁ ଆମେ ଯାଇଥିଲୁ, ସେମାନେ ଜଣେ ପିଅନ ଥିଲେ, କହିଲେ ବାକ୍ସରେ ପକା। ଆମେ ମଧ୍ୟ ବାକ୍ସରେ ପକେଇଛୁ।
ଆପଣ କେତେ ଦଫା ଦାବି ନେଇକି?
ଆମେ ଆଜ୍ଞା ଦଫା ତ ମାନେ ଆମ ଗଣଧାରଣା ଚାଲି ରହିଛି ଆଜିକି 5 ଦିନ ଆଜ୍ଞା ହେଲାଣି। ବିଲକୁଲ ଜିଲ୍ଲାପାଳ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଆମେ ଥରେ ହୋମ ଯଜ୍ଞ କଲୁ, ଆଜି ମଧ୍ୟ ଭଗବାନଙ୍କ ନାମ ଧରି ନାମ କୀର୍ତ୍ତନ ମଧ୍ୟ ତାଙ୍କୁ ଆମେ ସ୍ମରଣ କଲୁ। ନିଶ୍ଚିତ ତାଙ୍କ କଣ୍ଠରେ ପଡ଼ିଥିବ ସେ ଆଜି ଆମ ଆମର ଆଜ୍ଞା ଦାବି ହେଉଛି ଆମର ସରପଞ୍ଚ, VW, GRS ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରମୁଖ ଦାବି ଗୁଡ଼ିକ କ'ଣ?
ସେମାନେ ମଧ୍ୟ ଆମ ଦାବି ଶୁଣୁଛନ୍ତି। ସେମାନେ ଖାଲି କେବଳ ପଇସା ରିକଭରି କରୁନାହାନ୍ତି। ଧର ଯିଏ ଚୋରି କରୁଛି, ଯେବେ ସେ ପଇସା ଫେରାଇ ଦେବ, ସେ କ'ଣ ଆଉ କିଛି ଦଣ୍ଡ ପାଇବେନି ଆଜ୍ଞା? ମୁଁ ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରୁଛି, ସେମାନେ ଟିକେ ବିଚାର କରନ୍ତୁ। ଯିଏ ଚୋରି କରୁଛି ସିଏ ତାର କିଛି ଦଣ୍ଡ ନାହିଁ, ଖାଲି ମାନେ ଚୋର କରିଛି ତାର ପଇସା ଫେରାଇ ଦେବ। ତାଙ୍କୁ ଦଣ୍ଡ ଦିଅନ୍ତୁ। ତାଙ୍କୁ ତାଙ୍କର ଯାହା ଯାହା ଥିବା ଗାଇଡ଼ଲାଇନ୍ ସରକାର ଅନୁସାରେ ତାଙ୍କୁ ସେମାନେ ଦଣ୍ଡ ଦିଅନ୍ତୁ।
ବର୍ତ୍ତମାନ
ଦୁର୍ଯ୍ୟୋଧନ ସାହୁ, ଭାଜପା। ବାରୁଅ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଆମେ ଘୋର ନିନ୍ଦା କରୁଛୁ। କେବଳ ବାରୁଅ ପଞ୍ଚାୟତ ନୁହଁ, ସାରା ଜିଲ୍ଲାରେ ଯାହା ଯାହା ସମସ୍ୟା ହେଉଛି, ଏ କଲେକ୍ଟର କୌଣସି ଅଭିଯୋଗକୁ ଶୁଣୁନାହାନ୍ତି। ମନରେ ତେଜା ପଶୁନି। ସେମାନେ ନିଜକୁ IAS officer ଭାବୁନାହାନ୍ତି, ସେମାନେ ନିଜକୁ ନବୀନ ପଟ୍ଟନାୟକର ଚାକର ବୋଲି ଭାବୁଛନ୍ତି। ଏବଂ ଗୋଟେ କଲେକ୍ଟର, ଅତୀତରେ ଆପଣମାନେ ଜାଣିଥିବେ, ଗୋଟେ କଲେକ୍ଟର ଥିଲା, ସେ ବୁଲି ବୁଲିକିରି ପାର୍କ କରୁଥିଲେ। ଆଉ ଏ ବାବୁ ଜଣକ ଆସିଛନ୍ତି, ଏ ବାବୁ ବୁଲି ବୁଲିକିରି ଅଙ୍ଗନବାଡ଼ି କାମ କରି ଚାଲିଛନ୍ତି। କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଯାହା ଭୋଟକୁ ଏକ କେମିତି ଭୋଟ ୟୁନାଇଟେଡ୍ ହେବ, ବିଜେଡ଼ି ସପକ୍ଷରେ ଭୋଟ ଯିବ, ସେଇ କଥାରେ କଲେକ୍ଟର ମାନେ ବ୍ୟସ୍ତ ରହୁଛନ୍ତି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।